ସେଇଠାରେ ଠିଆ ହୁଅ, ସେଇଠାରେ ଠିଆ ହୁଅ ଜାରଜ ଅର୍ଜୁନ।
ଅର୍ଜୁନ, ମୁଁ ଦେଖିବି ତୁ କିପରି ରକ୍ଷା କରିବୁ ସେ ପାଗଳ ଦେବସେନ ପ୍ରାଣ। ନିଶ୍ଚୟ ସମୟରେ କାଟିନେବି ତାହାର ଶିରକୁ, ଆଉ ତାହାର ରକ୍ତ ହେବ ମାତାଙ୍କର ଗୁରୁ ଦକ୍ଷିଣା।
ମୁଁ ବି ଦେଖିବି ତୁ କିପରି କାଟିନେବୁ ଦେବସେନାର ଶିର, କାହିଁକି ନା ମୁଁ ମଧ୍ୟ ମୋ ମାତାଙ୍କ ପାଦ ଛୁଇଁ କରିଛି ଶପଥ, ରକ୍ଷା କରିବି ଦେବସେନା ପ୍ରାଣ।
ମଧ୍ୟ କରିଛି ଶପଥ ମୋ ମାତାଙ୍କ ଚରଣେ, ନିଶ୍ଚୟ କାଟିନେବି ସେ ଦେବସେନ ଶିର। ଆଉ ମୁଁ ବି ଦେଖିବି ତୁ କିପରି ରକ୍ଷା କରିବୁ ସେ ପାଗଳ ଦେବସେନ ଶିର।
ତାହେଲେ ଅପେକ୍ଷା କାହିଁକି? ହେଇଯାଉ ଶକ୍ତିର ପରୀକ୍ଷା।
ସେ ମୁଁ ପ୍ରସ୍ତୁତ।
ହଁ, ତାହେଲେ ହେଇଯାଉ ଶକ୍ତିର। କାହିଁଗଲା ଅର୍ଜୁନ? ଆରେ କାହିଁଗଲା ତୁମର ଶକ୍ତି? ଉଠା, ଉଠା ତୋର ଏଇ ଗାଣ୍ଡିବ ଧନୁ, ଦେଖିବି ଅଛି କେତେ ଶକ୍ତି। ଅବଶ୍ୟ ଏହିବାର ତୋତେ କରିବି ମୁଁ କ୍ଷମା। ଯଦି ପୁନର୍ବାର ଆସିବୁ ମୋହର ସମ୍ମୁଖ, ସେଦିନ ହେବ ତୋ ପାଇଁ ଶେଷ ଦିନ। ହଁ, ଶେଷ ଦିନ।
ନାଇଁ, ସାର ଗୋଟେ ମର୍କଟ ଏ ମହାରଥୀ ପାର୍ଥକୁ ଆଜି କରିଛୁ ପରାସ୍ତ। କଣ କରିବି? କିପରି ସତ୍ୟ ରକ୍ଷା କରିବେ ଧରଣୀ ବକ୍ଷରେ? କିଏ ମତେ କରିବ ସାହାଯ୍ୟ? ଅବଶ୍ୟ ଅବଶ୍ୟ କେଶବ ମତେ କରିବେ ସାହାଯ୍ୟ। ନିଶ୍ଚୟ ବସିବି ତାଙ୍କରି ଶରଣେ। ହଁ, ନିଶ୍ଚୟ ବସିବି ତାଙ୍କରି ଶରଣେ।
ଠିଆ ହୁଅ ଅର୍ଜୁନ। ମୁଁ ସେଦିନ କହିଥିଲି ନା ଅର୍ଜୁନ, ସେ ସାଧାରଣ ମାନବ ନୁହେଁ। ଯୁଗେ ଯୁଗେ ଅମର ମାରିଛି ତୁମ ପରି କେତେ ରଥୀ ମହାରଥୀ, ଆଉ ମହାବଳୀ ଭୀମ ମଧ୍ୟ ତାର ନୋହିବ ସମକକ୍ଷ।
କେଶବ, ମୋର ପ୍ରଣାମ ଘେନ କରନ୍ତୁ କେଶବ। ତୁମେ ମତେ ସାହାଯ୍ୟ କର କେଶବ, ଯେପରି ସାହାଯ୍ୟ କରିଥିଲ ସେ ମହାଭାରତ ସମୟରେ।
ଅର୍ଜୁନ, ତୁମେ ସେତେବେଳେ ଥିଲ ମୋହର ଆଶ୍ରୟ, ତେଣୁ ମୁଁ ତୁମକୁ କରିଥିଲି ସାହାଯ୍ୟ।
କେଶବ।
କିନ୍ତୁ ତୁମେ ତ ଏବେ ତ୍ରିପୁର ବିଜୟୀ ମହାରଥୀ ପାର୍ଥ।
କିନ୍ତୁ କେଶବ।
ମୁଁ ଆଉ ତୁମକୁ କଣ ସାହାଯ୍ୟ କରିବି ଅର୍ଜୁନ?
କେଶବ।
ମୁଁ ଆଉ ତୁମକୁ କଣ ସାହାଯ୍ୟ କରିବି?
ମନା କରନ୍ତୁନି କେଶବ, ମାତ୍ର ତୁମ ପାଦ ତଳେ ମତେ ଦିଅନ୍ତୁ ଶରଣ। ହଁ, ତୁମ ପାଦ ତଳେ ମତେ ଦିଅନ୍ତୁ ଶରଣ।
ଉଠ, ଉଠ ଅର୍ଜୁନ, ଉଠ। ଅର୍ଜୁନ, ତୁମେ ଯଦି ସତ୍ୟ ରଖିବାକୁ ଚାହୁଁଛ, ତାହେଲେ ମୋର ପାଦ ନୁହେଁ, ଧର ଯାଇ ସେହି ହନୁର ଚରଣ।
କେଶବ, ମହାରଥୀ ପାର୍ଥ ସାର ଗୋଟେ ମର୍କଟର ପାଦ ଧରିବ, ଏହା ସମ୍ଭବ କେଶବ? ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ଅର୍ଜୁନ, ସଂସାରକୁ ତ୍ୟାଗ କରିବାକୁ ହେଲେ ବିବେକ ସାହାଯ୍ୟ କରେ, କିନ୍ତୁ ଭଗବାନଙ୍କୁ ନିଜର କରିବାକୁ ହେଲେ ମନରେ ବିଶ୍ୱାସ ଭରସା ଦୃଢ କରିବାକୁ ଅର୍ଜୁନ, କିନ୍ତୁ ଏଇ ଅହଙ୍କାର ନୁହେଁ।
କ୍ଷମା କରିଦେବ କେଶବ, କ୍ଷମା କରିଦେବ। ନିଶ୍ଚୟ ତୁମ କଥା ମୁଁ କରିବି ପାଳନ।
ଅର୍ଜୁନ।
ହଁ, ନିଶ୍ଚୟ ତୁମ କଥା ମୁଁ କରିବି ପାଳନ।
ଅବଶ୍ୟ ଅବଶ୍ୟ ଅର୍ଜୁନ, ଭକ୍ତ ପାଇଁ ଯୁଗେ ଯୁଗେ ନେଇଥାଏ ମୁଁ ଅବତାର। ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଜୀବନ।
କେଶବ। କେଶବ।
ଭକତ ମୋର ଜୀବନ।